ରାୟଗଡ଼ା ଜିଲ୍ଲା ପେଣ୍ଟା ପଞ୍ଚାୟତଠାରେ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ପି ଗୌରୀଶଙ୍କର, ଚେୟାରମ୍ୟାନ୍ ଟୁନି ହୁଇକା, ଅନୁସୂୟା ମାଝୀ, ହରପ୍ରସାଦ ହିପ୍ରୁକା, ସରପଞ୍ଚ ଅଶୋକ କୁଆଲା, ମୋହନ ହିପ୍ରୁକା, ଆନନ୍ଦ ସରକା, ଅମ୍ବିକା ମାଝୀ, ଏମ୍ କେ ସାହୁ, ଜୟପ୍ରକାଶ ଭଟ୍ଟାରାୟ ପ୍ରମୁଖ ଯୋଗଦାନ ଦେଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ତଥା ଜଗନ୍ନାଥ ସଂସ୍କୃତି ସଂରକ୍ଷଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ପୀଠର ବିକାଶ, ସୁଗମ ପରିବହନ, ମହିଳା ସଶକ୍ତିକରଣ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାହେଇଥିଲା। ନାଚ ଗୀତ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। 16ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। 541 ପରିବାରକୁ ରେସନ କାର୍ଡ଼ ପ୍ରଦାନ କରାଯାଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଶୁଭ ଲଗନରେ ଶଙ୍ଖ ହୁଳହୁଳି, ଶୁଭ ଲଗନରେ ଘେନ ହେ ଆମ ପ୍ରଣାମ। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହେ ପୁଣ୍ୟତିଥି କାଲିକି ନତି ଅତିଥି ତୁମ।